ଛୁଆଙ୍କ ସହିତ ଆଜି।
ଆଜି ଆମର ମୁଭି ଚାଲିଛି।
ଜଣେ ବସି ସେଠି କଣ ଆଇପ୍ୟାଡ୍ ଦେଖି ପକଉଛି।
ତାର ନା ସେଥିରେ interest।
No, I was just, I didn't
ଏଇ ତମେ ଚାଲୁନ, ଆମେ କଣ ବନେଇବା ଆଜି? ଟିକେ ୱିକେଣ୍ଡଟା ଅଛି, କିଛି ସ୍ପେଶାଲ ବନେଇବା ହେଲେ ଛୁଆଙ୍କ ପାଇଁ।
ଖାଇବାକୁ ଇଚ୍ଛା ଅଛି ବାବା?
କଟି ରୋଲ।
ମୁଁ ମୁଭି ଦେଖିବେ।
ଆଉ କଣ, ଛୁଆଙ୍କ ସହିତ ଛୁଆ ହେଇଯାଅ।
And what about you?
ଚାଲ ପ୍ରିପେୟାର କରିଦେବା, ଜଲ୍ଦି ବସିକି ଦେଖିବା ବରଂ।
ପନିର ରଖିଛି, ଖାଇବୁ? ପନିର କଟି ରୋଲ ବନେଇଦେବି। ପନିର କଟି ରୋଲ ବନେଇବା। ଏଟା ବହୁତ କୁଇକ୍ ହବ ବି ଆଉ ଜଲ୍ଦି ବି ହବ। ତ ଆମେ ବସିକି ବି ତ କିଛି ଦେଖିବାର ଅଛି ନା ଏମାନଙ୍କର ସରିଲା ପରେ।
ଜଲ୍ଦି ଜଲ୍ଦି ବନେଇକି ପଳେଇ ଆସିବା। ଆରେ ମତେ ଏଇ ନାନିଆ ବହୁତ ପସନ୍ଦ।
ଆମେ ଦୁଇ ଜଣ ବସିକି କିଛି ମୁଭି ଦେଖିବା। ଆଉ ଚାଲ ଜଲ୍ଦି ଜଲ୍ଦି ବନେଇବା।
ମନି ବି ଆସି ଦେଖିବ ଆମ ସାଙ୍ଗେ।
ହଁ, ଚାଲ।
In fact,
ମାମୁଁ, ଏ କଣ ବଡ଼ ତାୱାଟା କାଟିଦେଲଣି? ପୁଣି ଏବେରୁ ଡିନର ବନୁଛି।
ଡିନର, ହଁ, ସେଇ ଟାଇପ୍ର କିଛି, କିନ୍ତୁ ଆଜି କଟି ରୋଲ ବନେଇବି, ଯେଉଁଥିପାଇଁ ବଡ଼ ପନିର ଆଣିଥିଲି ଦେଖ।
ଆଜି ପ୍ରିନ୍ସ କହିଲା ବା ରୋଲ ଖାଇବ।
ପ୍ରିନ୍ସୁ କହୁଛି କଟି ରୋଲ ଖାଇବ। ତ କଟି ରୋଲ ପାଇଁ ଆମେ ଗୋଟେ କାମ କରିବା, ପନିର ଟିକ୍କା ବାଲା ରୋଲ ବନେଇଦେବା।
ତାକୁ ଆଗେ ମାନେ
ଆଗ ଟିକ୍କା ବନେଇବା ପାଇଁ ପଡ଼ିବ ହେଲା, ତାପରେ ସବୁ କହିଦେବି ତତେ ସବୁ।
ଏଇ ତାର ବସିକି
ତାକୁ ସିଏ ଯାଉ। ତୁ ଏପଟେ ବୁଲୁଛୁ କଣ?
କାଲି ଏକ୍ଜାମ ଅଛି, ଇଂଲିଶ ଏକ୍ଜାମ ହେଲା।
ଯା ଯା ଯା, ତୁ ତୋର ପଢାପଢି କରେ।
ବସି ପଢ।
6 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ ଇଂଲିଶ ପଢୁଛି।
ହଁ କି?
ଆମେ ବନେଇକି ଡିନର ନେଇକି ଆସୁଛୁ।
କଟି ରୋଲ, କଟି ରୋଲ କହିଲେ ସମସ୍ତଙ୍କ ଦିମାଗରେ ଆସିଯାଏ କୋଲକାତା କଟି ରୋଲ, ରାଇଟ୍? କୋଲକାତା କଟି ରୋଲ ଯେତେ ଜାଗାରେ ବି, ବେଙ୍ଗଲୋରରେ ଦେଖିବେ, ଜାଗା ଜାଗାରେ ବନିଛି କଟି ରୋଲ ବୋଲିକିରି ହେଲା। ଏକା ସାଙ୍ଗରେ ଆପଣ ଦୁଇଟା ରେସିପି ଶିଖିଯିବେ ଏଥିରେ ହେଲା।
କୋଉଟା?
ଗୋଟେ ଟିକା ବନେଇବାର ହେଲା, କାହିଁକି ନା ଟିକା ନ ବନିଲା ପର୍ଯ୍ୟନ୍ତ ରୋଲ କେମିତି ବନିବ?
ଓକେ, ପନିର ଟିକାର। ହୁଁ ହୁଁ
ଓକେ, ତ ରୋଲର ଯେଉଁ ଆମର ପରାଠାଟା ବନେ, ସେଟା ବି ବନେଇବା। ଆଉ ଆପଣଙ୍କର ଟିକା ବନେଇବା ପାଇଁ ପଡ଼ିବ, ତାକୁ ରୋଲ ବନେଇବା ପାଇଁ। ତ ଦୁଇଟା ରେସିପି ଆପଣ ଏକା ସାଙ୍ଗରେ ଶିଖିଯିବେ। ତ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବା ଆଜିର ରେସିପି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ମୁଁ ପ୍ରାୟ ଆଉ କିଚେନକୁ ଆସୁନି, କାହିଁକିନା ବିନି ଆଉ ବୋଉ ତାଙ୍କର ଯାହା ବି କରିଦେଉଛନ୍ତି।
ନା ନା, ଏସବୁ ଆଇଟମ ବାବା ଆମେ ନୁହେଁ।
ତ ମୁଁ ଭାବୁଛି କି ହଁ, ଏଇସବୁ ଆଇଟମ୍ ଟିକେ ନେଇକି ଆସିବା ଆପଣମାନଙ୍କ ପାଇଁ।
ଷ୍ଟ୍ରିଟ୍ ଆଇଟମ ନ ଆସିଲେ ହବନି। ବହୁତ ଲୋକ ଅପେକ୍ଷା କରି ରହୁଛନ୍ତି ମାନେ ତୁମ ହାତର ଷ୍ଟ୍ରିଟ୍ ଷ୍ଟାଇଲ ଆଇଟମ ଗୁଡ଼ା ଆଣିବା ପାଇଁ, କାହିଁକିନା ଖାଇବା ଲୋକ ତୁମେ ନା।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପନିର ଟିକ୍କା ରୋଲ୍ ଆପଣ ବନେଇବେ। ଦେଖନ୍ତୁ, ପନିର ଟିକ୍କା, ଯେକୌଣସି ଟିକ୍କା ବନେଇବା ପାଇଁ ହେଲେ ଆପଣ ଯେଉଁ ପନିରରେ ପାଣି ଥିବ ସେ ପନିର କେବେ ବି ନେବେନି। ତାର ଏକ୍ସପିରିଏନ୍ସ ମୁଁ କହୁଛି କି ଯେତେବେଳେ ଆମେ ଓଡ଼ିଶା ଯାଇଥିଲୁ ଲାଷ୍ଟ ଟାଇମ୍, ତ ଓଡ଼ିଶାରେ ଯେଉଁ ପନିରଟା ମିଳୁଛି ନା, ଯେଉଁ ମାନେ ଲୋକାଲ ପନିରଟା, ସେ ପନିରଟାରେ ମୁଁ ବହୁତ ବଡ଼ ଧୋକା ଖାଇଯାଇଥିଲି।
ଲୋକାଲ ପନିରଟା।
ମୁଁ କିଛି ପନିର ଆଇଟମ୍ ବନେଇବା ପାଇଁ ବାହାରିଥିଲି, ତ ସେଥିରେ ଧୋକା ଖାଇଯାଇଥିଲି। ସେ ପନିରରେ କେବେ ବି ଆପଣଙ୍କର ଟିକ୍କା ବନିବ ନାହିଁ, କାହିଁକିନା ସେଥିରେ ଏତେ ପାଣି ଥାଏ ନା, ମାନେ ଆପଣ ଯଦି ଚିପୁଡ଼ିବେ ସେଥିରେ ପାଣି ରହିବ। ସେଟା ନର୍ମାଲ ପନିରର ସବଜି ଫବଜି ପାଇଁ ଠିକ୍ ଅଛି, କିନ୍ତୁ ଟିକ୍କା ପାଇଁ ଆପଣ ସବୁବେଳେ ମାନେ ଯେଉଁଟାରେ ପାଣି ନଥିବ, ହଁ, ସେଇଟା ନେବେ।
ବେଷ୍ଟ କ୍ୱାଲିଟି ପନିରଟା ୟୁଜ୍ କରିବାକୁ ପଡ଼ିବ।
ଆଉ ସବୁଠାରୁ ବଡ଼ ଜିନିଷ, ଆପଣ ଦେଖିଥିବେ ଗୋଟେ 200 ଗ୍ରାମର ପନିର ଆସୁଛି, ଯେଉଁଟା ପତଳା ପତଳା ପନିର, ସେ ବି ଟିକା ହେବନି ହେଲା। 200 ଗ୍ରାମ ବାଲା ପନିର ଆଣିବେନି, ଆପଣଙ୍କୁ ବଡ଼ ସାଇଜ୍ର ପନିର ଆଣିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ସାଇଜ୍ ବଡ଼ ବାହାରିବ ଟିକା ପାଇଁ। ଯେମିତିକି ମୁଁ ଦେଖନ୍ତୁ ଏଇଠି କଟ୍ ମାରିଲି ଗୋଟେ। ତ ବଡ଼ ପନିର ନେବେ, ଯେଉଁଟାକି ଆପଣଙ୍କର କଟିଂ ଟିକେ ମାନେ ବିଗ୍ ସାଇଜ୍ ହେବାର ଅଛି, ତାହେଲେ ହିଁ ଯାଇକି ଟିକା ହେବ। ଆଉ ଆପଣ ଛୋଟ ପନିର ଯଦି ନେବେ, ସେଥିରେ ଟିକା ପ୍ରପର୍ ହେବନି କେବେ ବି। ହେଲା।
ତାକୁ ବି ଆହୁରି ଛୋଟ ଛୋଟ ପିସେସ୍, ବଡ଼ ବଡ଼ ପିସେସ୍ ଟିକେ ପନିରଟା ଦରକାର ସବୁବେଳେ ଟିକା
ଟିକା ବନେଇବା ପାଇଁ ଏଇସବୁ ଜିନିଷ ଆମକୁ ଦରକାର। ତ ଏବେ ଆମେ କ'ଣ କରିବା ନା ବିନି, ଆଗ ଡୋଟା ଲଗେଇଦେବା। ତାପରେ ଟିକା ବନେଇବା, କାହିଁକିନା ଡୋଟା ଆମକୁ 30 ମିନିଟ୍ସର ଗୋଟେ ରେଷ୍ଟ ଦରକାର।
ଠିକ୍ ଅଛି।
2 କପ୍ ମଇଦା, ତ 2 କପ୍ ମଇଦା ନେଇଯିବା। ଆଉ ଏଥିରେ ମୁଁ କ'ଣ କରିବି ନା, ଦେଖନ୍ତୁ, ଛୋଟ ଚାମଚରେ।
ହେଲା, ମାନେ 1 ଟି ସ୍ପୁନ୍ ଦେବା ଆମେ ମିଲ୍କ ପାଉଡ଼ର।
ମିଲ୍କ ପାଉଡରଟା କ'ଣ ଟେଷ୍ଟ ଏନହାନ୍ସ କରିବ?
ମିଲ୍କ ପାଉଡ଼ରଟା ଟିକେ ଟେଷ୍ଟ ଏନହାନ୍ସ କରିବ। ଆଉ ଚିନି ଟିକେ ଦେବା, ହେଲା। ଲୁଣ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ଦେଇଦେବେ। ଆଉ ଏଥିରେ ଟିକେ ଚିନି ଦେବା। ଚିନି ଆପଣଙ୍କର ବଢ଼ିଆ କଲର୍ ଆଣିବ। ବେଶୀ ଚିନି ଦେବେନି, ଜଷ୍ଟ ଟିକେ। ଦେଖନ୍ତୁ ମୁଁ କେତିକି ଚିନି ଦେଉଛି, ଜଷ୍ଟ ଧରିବେ ପିଞ୍ଚରେ, ସେତିକି ହିଁ ଚିନି ଦେବେ। ଆଉ ଆକୁ ଏଥିରେ ଆକୁ ଆଗ ଗୋଳେଇ ଦେବା। ଗୋଳେଇ ଦେଇକିରି ଏଥିରେ ଟିକେ ତେଲ ଦେବା, ଗୋଟେ ଚାମଚ ତେଲ। ଯେମିତିକି ସମୋସା କି କଚୋଡ଼ି ସେମିତି କିଛି ବନଉନେ, ସେଥିପାଇଁ ଜଷ୍ଟ ନାମକୁ ମାତ୍ର ଗୋଟେ ଟିସ୍ପୁନ୍ ଅଏଲ୍ ଦେବା। ଟିକେ ଯେଉଁ ଆପଣଙ୍କର ନା ପୁରା ସଫ୍ଟ ହେବନି, ଟିକେ କ୍ରିସ୍ପିନେସ୍ ଆସିବ, ତ ତାକୁ ମିଶାଇ ଦେବା। ଆକୁ ଏବେ ଭଲକିରି ଦଳିଦେବା। ହଁ, ଟାଣ ଦଳିବାର ନାହିଁ ଆମକୁ, ଆକୁ ଆମକୁ ଟିକେ ସଫ୍ଟ ଦଳିବାର ଅଛି। ପାଣି ଏକା ସାଙ୍ଗରେ ଦେବେନି, କମ୍ କମ୍ ପାଣି ଦେଇକିରି ଦଳି ନେବେ। ଆଉ ତା ଉପରେ ଟିକେ ଆମେ ତେଲ ମାରିକିରି ଆକୁ ଛାଡ଼ିଦେବା ଅଧା ଘଣ୍ଟା ପାଇଁ। କେତେ ସୁନ୍ଦର ହେଇଗଲା। ଆକୁ ବେଶୀ ଦଳିବେନି, ହେଲା। ମୁଁ ଗୋଟେ ଜିନିଷ ମାର୍କ କରିଛି, ଆପଣ ଯଦି ବେଶୀ ଦଳିବେ ଆପଣଙ୍କର ମଇଦାଟାକୁ, ସେ ଇଲାଷ୍ଟିକ୍ ଭଳିଆ ହେବ, ହେଲା। ତ ହଁ, ତାପରେ ଆକୁ ଟିକେ ତେଲ ମାରିଦେବା।
ଖାଲି ଗୋଳେଇବାର ଅଛି।
ତେଲ ମାରିଦେଲେ ସେ ଯେଉଁ ଲାଖୁଛି ନା, ସେ ଲାଖିବନି ଆଉ। ତାକୁ ଛାଡ଼ିଦେବା ଏବେ ଅଧା ଘଣ୍ଟା ପର୍ଯ୍ୟନ୍ତ ଇଏ ରେଷ୍ଟ ନେବ। ନର୍ମାଲ ଦହି ଅଛି ନା, ତାକୁ କ'ଣ କରିବେ ନା ଟିକେ ଛାଣିକି ରଖିଦେବେ, ତ ପୁରା ତା'ର ୱାଟର କଣ୍ଟେଣ୍ଟ ଗୁଡ଼ା ବାହାରିଯିବ। ତ ଏଠି ମୁଁ ଗୋଟେ ଚାମଚ ହମକଡ଼ ଦେଇଛି, ଦେଖନ୍ତୁ ବିଲକୁଲ ବି ପାଣି ନାହିଁ। ଏବେ ବଡ଼ ଚାମଚରେ ଦେଢ଼ ଚାମଚ ଆପଣଙ୍କର
ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ଗୋଟେ ପିଞ୍ଚ ପାଉଡ଼ର ଆଉ ଆପଣଙ୍କର ଟିକେ
ଚାଟ୍ ମସଲା।
ଚାଟ୍ ମସଲା, ଗୋଟେ ଚାମଚ ସୋରିଷ ତେଲ। ଏଇଟା ହେଉଛି ମଷ୍ଟ। ଆପଣ ମୋତେ ପଚାରିବେ କାହିଁକି ସୋରିଷ ତେଲ ଛଡ଼ା ଆପଣ ଅଲଗା ତେଲ ଦେଲେ ହେବ କି ନାହିଁ? ମୁଁ କହିବି ନାହିଁ, କାହିଁକି ନା ଆପଣଙ୍କର ଟିକ୍କା ମାନେ ସୋରିଷ ତେଲ।
ମାନେ ସେ କଡ଼କ ବାସ୍ନାଟା ଆସିବନି ନା।
ରାଇଟ୍। ଲେମ୍ବୁ। ଆପଣ ଭାବୁଥିବେ ଏତେ ସାରା ଖଟା ଜିନିଷ କ'ଣ ଦିଆହେଉଛି ନା, ଟିକ୍କାଟା ଦେଖିବେ ଆପଣ ଯେତେବେଳେ ବି ଖାଇବେ ନା, ସେ ଖଟା ଖଟା ହିଁ ତା'ର ଟେଷ୍ଟ ଥାଏ। ତାକୁ ଭଲ କରି ଏବେ ମିକ୍ସ କରିଦେବା। ଦେଖନ୍ତୁ, ସବୁଠାରୁ ମେନ୍ ଜିନିଷ ହେଉଛି ଆପଣ ଜାଣିବେ କେମିତି କି ଆପଣଙ୍କ ଟିକ୍କା ମସଲାଟା ଠିକ୍ ହେଇଛି ବୋଲି। ଦେଖନ୍ତୁ, ଇଏ ପଡ଼ିବନି, ଭଲ ହେବନି।
ସେଇଟା ହେଉଛି ପରଫେକ୍ଟ ଟିକ୍କା ମସଲାର ପରିଚୟ।
ହଁ, ଟିକେ ଆକୁ ବାଇଣ୍ଡ କରିବା ପାଇଁ, ବେଷ୍ଟ ବାଇଣ୍ଡ ହେବା ପାଇଁ ଟିକେ ବେସନ ଆମେ 2 ଚାମଚ ନେବା। ତାକୁ ଟିକେ ସୋରିଷ ତେଲରେ ଫ୍ରାଏ କରିକିରି ଏଥିରେ ଆଣିକି ମିଶାଇବା। ଦେଢ଼ ଚାମଚ ସୋରିଷ ତେଲ ନେଇଯିବା ଏଠି ଆମେ ଏବେ। ଗୋଟେ ଚାମଚ ବେସନ।
ମାନେ ବଡ଼ ଯେଉଁ ଟେବୁଲ ସ୍ପୁନ୍ ସେଇଟା ହଁ।
ବଡ଼ ଚାମଚରେ। ଗୋଟେ ଚାମଚ ବେସନ, ତାକୁ ଏବେ ଆମେ ଗୋଳେଇବା। ଯେତେବେଳେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ ନା, ଜାଣିବେ କି ଆପଣଙ୍କର ବେସନ ହେଇଗଲା ବୋଲିକିରି। ତାପରେ ବେସନକୁ ବାହାର କରିନେବେ। ତ ପ୍ରପର୍ ସ୍ମେଲ୍ ଆସିନି, ଯେମିତିକି ଗୋଟେ ଫ୍ରାଏ ହେଇଗଲାର ସ୍ମେଲ୍ ଆସିଲେ ହଁ ହେଇଗଲା। ତ ଆକୁ ଆମେ ଏବେ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ ଆକୁ ନେଇକରି ଆମେ ମିକ୍ସ କରିବା। ଫ୍ରାଏ କରିଥିଲେ ତାକୁ ମିଶାଇଦେବା। ଏ ବେସନ ଦେବାର ମୁଖ୍ୟ କାରଣ ହେଉଛି, ଦେଖିବେ ଆପଣ କେତେ ବଢ଼ିଆକିରି ଆମର ମାନେ ଲାଗିକି ରହିବ ମସଲା ଗୁଡ଼ା। ଏଟା ବାଇଣ୍ଡିଂ ପାଇଁ ଦିଆଯାଏ ଆକ୍ଚୁଆଲି। ମେଥି।
ଟିକେ ମାନେ ହାତରେ କ୍ରସ୍ କରିକି ଦେବାର ଅଛି।
କରିକିରି ଦେଇଦେବାର ଅଛି। ଏବେ ଆମେ ଭଲ କିରି ମିକ୍ସ କରିଦେବା।
ମସଲା ହେଇଗଲା ଆମର। ମେନ୍ ଏଇ ଯେଉଁ ମସଲା ଯେତେବେଳେ ବଞ୍ଚି ବି ଯାଏ ନା, ଆମେ ତାର କିଛି ପାର୍ଟସ୍ ଛାଡ଼ୁନା। ସବୁ ଆଳୁ କେତେବେଳେ ଫ୍ରାଏ କରିଦେଲି, କେତେବେଳେ କ୍ୟାପ୍ସିକମ୍, ଟମାଟୋ ସବୁ ଫ୍ରାଏ କରିକି ସେଥିରେ ଖାଇନୁ।
କେତେ ବଢ଼ିଆ ବାସ୍ନା ହେଉଛି କହିଲ। ଦେଖନ୍ତୁ, ଆପଣଙ୍କର ବହୁତ ଲାଷ୍ଟକୁ ଟିକେ ଆଉ ହାଫ୍ ଟି ସ୍ପୁନ୍ର ସୋରିଷ ତେଲ ଦେବେ, ଯେଉଁଟାକି ତାର ସ୍ମେଲଟା ନା ଆସି ରହିବ। ହେଲା, ଆକୁ ଆମେ ଗୋଳେଇ ଦେବା ଏବେ।
ତ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ସବୁ ପନିର ତକ ଏଥିରେ ପକେଇଦେବା।
ପକେଇଦେବା।
ସବୁ ଯାକକୁ ପକେଇଦେବି ଏବେ।
ବଟ୍ ତମେ ତାପରେ ତ କାଟିକି ତାକୁ ପୁଣି ଛୋଟ ଛୋଟ ବି କରିଦିଅ।
କରିବି ନା ତାକୁ।
ଏଇଟା ବଡ଼ ବଡ଼ ହେଇପାରିବନି ବୋଧେ।
ଏଇଟା ଟିକେ ମୋଟା ହେଇଯାଇଛି, ହଁ ଚଳିବ, ପକେଇଦେବା।
ଏନିୱେ ତମେ କାଟିଦବ ତାକୁ, କୋଉ ରଖିବ। ମସଲା ସେ ବଢ଼ିଆ ସେ କୋଟିଂ ଆମକୁ କରିଦେବାର ଅଛି ତାକୁ।
ତ ଆମେ ଆମର ଯେଉଁ ଟିକା ଫ୍ରାଏ ହଉ, ମାନେ ଫ୍ରାଏ ପ୍ୟାନ୍ ହଉ କି ନର୍ମାଲ୍ ଫ୍ରାଏ ପ୍ୟାନ୍ ହଉ, ସେଥିରେ କରିବା। କିନ୍ତୁ ନର୍ମାଲି ଆପଣଙ୍କର ରେଷ୍ଟୁରାଣ୍ଟ ହଉ କି ଯେଉଁଥିରେ ହଉ, ଟିକାଟା ଭାଟିରେ ହୁଏ। ତ ସେ ଭାଟିର ଯେଉଁ ଫ୍ଲେଭର୍ ଥାଏ ନା, ସେ ଫ୍ଲେଭର୍ ଆଣିବା ପାଇଁ ଆମେ ଆକୁ ଫାଷ୍ଟ ଫ୍ରାଏ କଲା ପରେ ତାକୁ ଟିକେ ବର୍ନ କରିଦେବା, ହେଲା, ନର୍ମାଲ୍ ଗ୍ୟାସ୍ରେ ଯେମିତି ଟିକେ ବର୍ନ କରିଦେବା।
ମାନେ ନର୍ମାଲ ଆମେ ଗ୍ୟାସ୍ରେ ଯେମିତି ପୋଡ଼ିବୁ, ନହେଲେ ସେ ଆସିବନି।
ଆଉ କାଠି ପୁରେଇକି ଆପଣ ବି କରିପାରିବେ, ନହେଲେ ଆପଣ ଡାଇରେକ୍ଟ ବି କରିପାରିବେ। ତ ଟିକା ଯେଉଁଟା ତନ୍ଦୁରୀରେ ହୁଏ ସିଏ କମ୍ପ୍ଲିଟଲି ଅଲଗା, ଆମେ ଘରେ ବନଉଛୁ ତ ସେଇ ଫ୍ଲେଭର୍ ଆମେ ନେଇକି ଆସିବା। ଠିକ୍ ଅଛି, ନେଇକିରି ଥୋଇଦେବି।
ପୁରା ଭଲସେ ତାକୁ ମାନେ ବୁଡ଼େଇ ବୁଡ଼େଇକିରି ପକେଇବାର ଅଛି।
ହଁ, ମସଲାଟା ଭଲ କି ଲାଗିବାର ଅଛି।
ଆଉ ଏ ବଳିଥିବା ମସଲାକୁ ବିଲକୁଲ ବି ଫୋପାଡ଼ିବେନି। ପିଆଜ, କ୍ୟାପ୍ସିକମ୍ ସବୁ ପ୍ରକାର ଜିନିଷ ଆପଣ ଆ ଦେହରେ ଫ୍ରାଏ କରିକି ଖାଇପାରିବେ।
ଆମେ ବି କରିଦେବା ଆଜି।
ବହୁତ ହି ଟେଷ୍ଟି ଲାଗେ ସେ।
ତାକୁ ତମେ ଛାଡ଼ିବ କି ମୁଁ ଜାଣିଛି।
ଆମେ ସମସ୍ତେ ଏଇଟାକୁ ହିଁ ଫ୍ରାଏ କରିକି ତାପରେ ସେଇଟାକୁ ଖାଉ। ବହୁତ ହି ଟେଷ୍ଟି ଲାଗେ ସେ। ମାନେ ହାଲକା ହାତରେ ଓଲଟେଇବାକୁ ପଡ଼ିବ ଆକୁ। ୱାଓ, କେତେ ସୁନ୍ଦର ସେ ଦେଖନ୍ତୁ, ମସଲା ଲାଗିକି ରହିଛି ପୁରା। ଚାରିକଡ଼ ତାକୁ ସେକିବା,
ଚାରିପଟ ସେକିବାର ଅଛି।
ଗୋଟେ ଗୋଟେ କରିକି।
ଓଲଟେଇ ଦେଉଛି ଆଗ, ସେ ଗୋଟେ କୋଟିଂ ହେଇଯାଉ ସବୁଆଡ଼େ, ହେଲା। ତାପରେ ଆଉ ଥରେ ଓଲଟେଇବା। ଫାଷ୍ଟ ତାର କୋଟିଂଟା ଚାରିପଟରୁ ହେଇଯାଉ।
ହଁ, ନହେଲେ ଯେ ମସଲାଟା ବୋଳି ବାଳି ହେଇଯିବ ସବୁ।
ଆଉ ଏବେ ପୁରା ଲୋ ଫ୍ଲେମ୍ରେ କରିବେ।
ବହୁତ ହି ସୁନ୍ଦର ଦିଶୁଛି ଟିକା ଗୁଡ଼ାକ ଆମର।
ଦେଖନ୍ତୁ, ଚାରିଆଡ଼ୁ ମୁଁ ତାକୁ ଫ୍ରାଏ କରିନେଲି। ଏବେ ତାକୁ ଆମେ ନେଇକିରି ଟିକେ ପୋଡ଼ିବା। ଯାକକୁ ତାୱା ଉପରକୁ ନେଇଯାଉଛନ୍ତି, ଦେଖନ୍ତୁ।
ହେଇଛି କି ନାଇଁ ଟିକା ଆଜି?
ବଢ଼ିଆ ଦିଶୁଛି ତ।
ପୁରା ଜବରଦସ୍ତ ବାଲା ମାମୁଁ ଆଜି
ଏବେ ଆମକୁ ଏଥିରେ ଦେବାର ଅଛି ବଟର, ହେଲା, ବଟର।
ଓ, ବଟର ଦେଲେ ସେ ପୁରା ଫ୍ଲେମ୍ ଧରୁଛି ଏକଦମ ଜୋର ସେ। ଆଜି ପୁରା ସେଫ୍ ଆଗ ଲଗେଇଦେବେ। ହେଇଗଲା।
ହେଇଗଲା ଏଇଟା, ଦେଖନ୍ତୁ ସ୍ମୋକି ଫ୍ଲେଭର ବି ମିଳିଗଲା। ଆମେ ବାହାର କରିନେବା।
ୱାଓ, କେତେ ସୁନ୍ଦର ହେଇଛି ଆଜି ପୁରା। ଏକଦମ ସ୍ମୋକି ଫ୍ଲେଭର ଦେଇକି ବନେଇଲେ।
ମିନିଟ୍ସ ଖଣ୍ଡେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର। ତ ଆକୁ କ'ଣ କରିବା,
ତମେ ଏଇଟା କ'ଣ ଆଗରୁ ବନେଇଦବ ସବୁଗୁଡ଼ା, ତାପରେ ତାକୁ ରୋଲ୍ କରିବ?
ହଁ, ତାକୁ ମୁଁ କ'ଣ କରିବି ନା, ଏବେ ହାତରେ ଟିକେ ତେଲ ଲଗେଇଦେବି, ହେଲା।
ହୁଁ।
ଲଗେଇକିରି ଆର ସବୁ ଗୋଳା କାଟିବା, ହେଲା। ଆର ଗୋଳା ଏମିତି କାଟିବା,
ଓକେ।
ବଡ଼ ବଡ଼ ଗୋଳା କାଟିବା, ହେଲା।
ହୁଁ। ତମର କ'ଣ ମାତ୍ର ଚାରିଟା ବନିଲାଣି, ଆମକୁ ଦବନି କି? ତୁମ ଛୁଆ ଆଉ ତୁମେ।
ତେଲ ମାରିଦେବା, କୁ ବେଲି ଦେବା, ହେଲା।
ହୁଁ। ତମେ ଲଚ୍ଛାଟା ବନେଇବାକୁ ଚାହୁଁଛ ନା?
ହୁଁ ହୁଁ
ହୁଁ। ଦଉନ, ମୁଁ ବେଲି ଦଉଛି।
ରୁହ, ସବୁ ଦେବି ତମକୁ ବେଲିବାକୁ।
ଆଚ୍ଛା, ତୁମ ରେସିପି ତୁମେ କରିବ।
ନା, ଲଚ୍ଛା ବନେଇଦେବା, ହେଲା।
ଓକେ, ତମକୁ ସେଇଭଳିଆ ଟାଇପ୍ର କରିବାର ଅଛି।
ହୁଁ
ହଁ, ମୁଁ କରିଦେବି ସବୁଗୁଡ଼ା, ଦିଅ।
ହୁଁ କରିଦେବ।
କରିଦେବି ଆଉ। ହଁ, ତୁମେ ଗୋଟେ କରିଦିଅ ତୁମର, ଆଉ ସବୁ ମୁଁ କରିଦେଉଛି।
ହୁଁ।
ଡନ୍। ଏଟା କରିକି ତାକୁ ଟିକେ ସେଟେଲ୍ ଟାଇମ୍ ଆକ୍ଚୁଆଲି ଦରକାର ହୁଏ ସବୁବେଳେ।
ସେଟଲ୍ କରିଦେଲେ ବଢ଼ିଆ ହବ।
ଟିକା ଗୁଡ଼ା କାଟିଦେବା, କାହିଁକିନା ଟିକା ଗୁଡ଼ା ଦେବା ପାଇଁ ପଡ଼ିବ। ଟିକେ ବଟର ଦରକାର।
ଗରମ କରିଦେବି?
ହଁ, ବଟର ଟିକେ ପୁରା ଗରମ କରିକି ଦିଅ। ବଟର ଦେଇଦେବା ଏଥିରେ, ଆଉ ଦେଇଦେବା ଆମେ ଟିକେ ଚାଟ୍ ମସଲା। ଏଇଟା ଆମର ରେଡ଼ି ହେଇଗଲା। ଏଥିରେ କଲର୍ ଦେଲେ ପୁରା ରେଡ଼୍ ଆସିବ ଆପଣଙ୍କର ଟିକା, କିନ୍ତୁ କଲର୍ ଆମେ ଦେଉନୁ। ଆପଣଙ୍କର ଯଦି ଇଚ୍ଛା ହେବ କଲର୍ ଦେବେ। ଏଇଟା ରେଡ଼ି ହେଇଗଲା। ଏଠି ପିଆଜ ରେଡ଼ି ହେଇକି ଅଛି, ଲେମ୍ବୁ ରେଡ଼ି ହେଇକି ଅଛି। ଆମେ ସେପଟେ ମାନେ ଲଚ୍ଛା ପରାଟା ଯେଉଁଟା ବନେଇବା ଆଉ ରୋଲ୍ ବନେଇବା। ଟିକେ ତେଲ ମାରିଦେବା ଆମର ଏଥିରେ ଆଉ ଆକୁ ବେଲି ନେବା।
ଅସମ ବନେଇଛ। ଆଉ ଟିକେ ଟିକେ ବଡ଼ ହବ ନା?
ଏବେ ଆମେ ତେଲ ପକାଇଦେବା ଏଥିରେ। ତେଲ ସଫିସିଏଣ୍ଟ ଦେବେ।
ହଁ, କେତେ ବଢ଼ିଆ ସେ ଫୁଲୁଛି ବି। ଓକେ, ତାକୁ ଚାପି ଚାପିକି ଏମିତି ଘୁରେଇଲେ ହିଁ ସେ ଭଲ ଆସିବ।
ପୁରା ରେଡ଼୍ ହେବ।
ଯେଉଁମାନେ ଚାହୁଁଥିବେ ଯଦି କେବଳ ମାନେ ଅଟାରେ କରିବା ପାଇଁ, ତ ବି ଅଟାରେ କରିପାରିବେ। କିନ୍ତୁ ଗୋଟେ କଥା ହେଉଛି, ମଇଦା ଆଉ ଅଟାର ଡିଫରେନ୍ସ ତ ପୁରା ଜଣା ପଡ଼ିଯିବ ଆପଣଙ୍କୁ।
ଦେଖିବ କେମିତି ରେଡ଼ି ହେଇଥିବ, ଦେଖ।
ୱାଓ, ବହୁତ ହି ବଢ଼ିଆ ସେ ପୁରା ହେଇଛି ଲଚ୍ଛା। ଆପେ ଆପେ ସବୁ ଗୁଡ଼ା ସାଇଡ଼୍ ଖୋଲି ସାରିଲାଣି।
ଠିକ୍ ଅଛି, ରେଡ଼ି।
ହେଇଗଲା।
ୱାଓ।
ତ ଏଥିରେ ପନିର ଦେଇଦେବା, ଢେର ସାରା ପନିର, ଦୋକାନ ଭଳିଆ ନୁହଁ, କାହିଁକିନା ଆମେ ଘରେ ବନେଇଛେ। ଓକେ, ଏଥିରେ ପିଆଜ ଟିକେ ଦେଇଦେବା।
ମେନ୍ ହେଉଛି ତାପରେ ପିଆଜ।
କଞ୍ଚା ଲଙ୍କା ଟିକେ, ଏଟା ଗୁଡଲୁ ଖାଇବ।
ରାଗ ହେଲେ ତ ଗୁଡଲୁ ଆଉ।
ଟିକେ ଧନିଆ ପତ୍ର, ଅଲରେଡ଼ି ଧନିଆ ପତ୍ର ଦେଇଥିଲି। ଜମା ବି ଲେମ୍ବୁ ଚିପୁଡ଼ିବା ପାଇଁ ଭୁଲିବେନି। ଆଉ ଆପଣଙ୍କର ଟିକେ
ଚାଟ୍ ମସଲା।
ଚାଟ୍ ମସଲା, ଏ ଖଟାସ ପଟା।
ଆଉ ସସ୍। ସସ୍ ଟିକେ।
ଟିକେ ଗ୍ରୀନ୍ ଚିଲି ସସ୍।
ଟିକେ ରେଡ୍ ଚିଲି, ଇଏ ରେଡ୍ ଟମାଟୋ ସସ୍।
ଆଉ ଟିକେ ଟମାଟୋ ସସ୍ ଦେବା। ଓକେ, ଏବେ
କି ଲେୟର ଆସିଛି ସବୁ! ଜଲ୍ଦି ଆସ, ନହେଲେ ବାବା ହିଁ ଖାଇଦେବେ ସବୁ।
ଏ, ସବୁ ମୁଁ ଖାଇଦେବି। ହଁ ଗୁଡଲୁ, ନେ ନେ ନେ। ଅଂଶୁ।
ଅଂଶୁ ଟିକା ଖାଇଲା ଖାଲି।
ଗୋଟେ ଭିତରେ ଗୋଟେ ଲଙ୍କା ଅଛି।
ଦେଖିକିରି।
ହେ, ଅଂଶୁ ଆସିଲାଣି।
ଲଙ୍କା ଗୋଟେ ଥିଲା, କେମିତି ଜଣା ପଡ଼ିବ?
ଜଣା ପଡ଼ିବ।
ଖାଇସାରିଲେ ଜଣା ପଡ଼ିବ।
ଖାଇଲେ ଜଣା ପଡ଼ିବ, ଯାହା ପାଟି ପଡ଼ିଲା ଜଣା।
ଟେଷ୍ଟି ହେଇଛି ନା?
ବହୁତ ହି ବଢିଆ ହେଇଛି।
ଗୋଟେ ବଡ଼ ପନିର ଦରକାର।
ବଡ ପନିରଟା ଦରକାର ତାକୁ।
ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ହେଲା ଆମକୁ ନିଶ୍ଚୟ ଜଣେଇବେ। ବହୁତ ବଢିଆ ହେଇଛି।
ବହୁତ ହି ଫ୍ଲେକି ବାଲା ବନିଛି, ଏକଦମ ଜବରଦସ୍ତ।
ପୁରା ଦେଖୁନ କେମିତି ବାହାରିଛି ପୁରାପୁରି ଗୋଟେ ଗୋଟେ ଇଏ।
ହଁ।
ସୋ ତମେ ଆସ, ଗୋଟେ ବାଇଟ୍ ନିଅ। ତ ରୋଲ୍ ବନିଥିଲା, କିନ୍ତୁ ବାପା ବୋଉ ଆଉ ଅଂଶୁ ରୋଲ୍ ଖାଇବେନି ବୋଲିକି ତାଙ୍କ ପାଇଁ ସ୍ପେଶାଲ ଟିକା। ବୋଉ, ତୁମେ ଗୋଟେ ଖାଇବ, ବାପା ଗୋଟେ ଖାଇବେ, ଆଉ ଦୁଇ ପିସ୍ ସିଏ ଖାଇବ। ହେଲା, ଖାଇକି କୁହ ଆଗ, ଖାଅ। ଏ।
ଛୋଟ ପିଲା ସେ।
ସେ କୁନି ବେବିଟା ନା।
ଅଂଶୁ, ଗୋଟେ ଧର।
ତାକୁ ଖୋଇଦେବେ, ବୋଉ ଖୋଇଦେବେ ବୋଉ।
ଆଚ୍ଛା, ଆଇ ଖୋଇଦେବେ।
ସେ ପିଆଜ ଗୁଡ଼ା ବୋଉ ତମ ପାଇଁ ବନା ହେଇଛି। ହଁ।
ବହୁତ ବଢିଆ ହେଇଛି।
ମୋର ଦିଟା ପିସ୍।
ହଁ, ତୁମର ଦିଟା ପିସ୍।
ହଁ, ସେ ଆମ ମାନଙ୍କୁ ସିନା ଗରମ ଗରମ ଭଲ ଲାଗିବ, ତା ପାଟି ପଡ଼ିଯିବ।
ହଉଛି ହେଲା, ଭଲ ଲାଗିଲା? Is it tasty?